ଆଜି ମୁଁ ଆପଣଙ୍କୁ କହିବି ଭାରତର ମୁଖ୍ୟ ୭ଟି ଗରିବ ରାଜ୍ୟ ବିଷୟରେ, ଯେଉଁଠି ଆଜି ବି ଗରିବ ହାର ବା ପଭର୍ଟି ରେଞ୍ଜ ଅଧିକା ରହିଛି, ଯେଉଁଠି ଲୋକମାନେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ଶିକ୍ଷା, ଚାକିରି, ସ୍ୱାସ୍ଥ୍ୟ ତଥା ଖାଦ୍ୟ ଠିକ୍ ଭାବେ ପାଇପାରୁନାହାନ୍ତି। ଭାରତ ଏକ ଶକ୍ତିଶାଳୀ ଦେଶ ହେଲେ ମଧ୍ୟ ଏହାର ଅନେକ ରାଜ୍ୟ ଗୁଡ଼ିକ ଏବେ ବି ଉନ୍ନତି ଦିଗରେ ଧୀର ଗତିରେ ଚାଲୁଛି। ଚାଲନ୍ତୁ ଜାଣିବା ସେହିସବୁ ରାଜ୍ୟ ବିଷୟରେ। ଲିଷ୍ଟରେ ରହିଛି ଟପ୍ ୭ଟି ମୁଖ୍ୟ ରାଜ୍ୟ, ଯେଉଁମାନେ କି ଦେଶର ଗରିବ ରାଜ୍ୟର ଲିଷ୍ଟରେ ଆସୁଛନ୍ତି। ଏବେ ଯାଏଁ ବି କାହିଁକି ଏସବୁ ରାଜ୍ୟରେ ଏମିତି ଅବସ୍ଥା ରହିଛି, ସେ ବିଷୟରେ ବି ଆମେ ଜାଣିବା। ଲାଟେଷ୍ଟ ଇକୋନୋମିକ୍ ଡାଟା, ଯାହାକି ନୀତି ଆୟୋଗ ତଥା MPI report ମୁତାବିକ ଭାରତର ଟପ୍ 7 ଗରିବ ରାଜ୍ୟ ହେଉଛନ୍ତି ସେମାନେ, ଯେଉଁଠି ପର୍ କ୍ୟାପିଟା ଇନକମ୍ ବା ପ୍ରତି ବ୍ୟକ୍ତିର ଆୟ ସବୁଠୁ କମ୍ ରହିଛି ଆଉ ଗରିବ ରେଖା ବା ପଭର୍ଟି ରେଟ୍ ସବୁଠୁ ଅଧିକା ରହିଛି। ଚାଲନ୍ତୁ ଜାଣିବା ଏବେ ସିରିଏଲ ୱାଇଜ୍ କେଉଁ ସବୁ ରାଜ୍ୟ ଏହିସବୁ ଲିଷ୍ଟରେ ଅଛନ୍ତି। ତ ଟପ୍ 7ରେ ଅଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଭାରତର ମଧ୍ୟଭାଗରେ ଥିବା ଏକ ବଡ଼ ରାଜ୍ୟ। ପ୍ରତି ବ୍ୟକ୍ତି ଆୟ ରହିଛି 1,20,000 ପ୍ରାୟ, ସେ ବି ବାର୍ଷିକ। ଗରିବୀ ହାର ରହିଛି 20%ରୁ 22%। ଏଠାରେ ଅନେକ ଲୋକ କୃଷି ଉପରେ ନିର୍ଭର କରନ୍ତି। ପାଣି ତଥା ଜଳସେଚନ ପାଇଁ କିନ୍ତୁ ଏଠାରେ ଅନେକ ଅସୁବିଧା ରହିଥିବାରୁ ଚାଷ ଅସ୍ଥିର ଭାବେ ହେଉଛି। କେଉଁ ବର୍ଷ ଭଲ ଚାଷ ହେଉଛି ତ କେବେ ଭଲ ଫସଲ ହେଉନାହିଁ। ଫସଲ ହାନି ହେଲେ ଲୋକଙ୍କର ଅବସ୍ଥା ଆହୁରି ଖରାପ ହେଇଯାଉଛି। ଏହା ବାଦ ଶିଳ୍ପ ଉନ୍ନତି ପାଇଁ ଅଧିକ ସହର କେନ୍ଦ୍ରିତ ଥିବାବେଳେ ଗାଁଠାରୁ ଅବିକଶିତ ମଧ୍ୟ ଅଛନ୍ତି। ଏହାପରେ ନମ୍ବର 6ରେ ଅଛି ଓଡ଼ିଶା। ଆମ ରାଜ୍ୟ ଓଡ଼ିଶା ସଂସ୍କୃତି, ମନ୍ଦିର ଓ ପ୍ରାକୃତିକ ସମ୍ପଦରେ ଧନୀ ଅଟେ, କିନ୍ତୁ ଏଠାରେ ଗରିବୀ ହାର ଏବେ ବି 28ରୁ 30 ପ୍ରତିଶତରେ ଅଛି। ପ୍ରତି ବ୍ୟକ୍ତି ଆୟ ବାର୍ଷିକ ରହିଛି 1,30,000 ପାଖାପାଖି। ଓଡ଼ିଶାର ଜନଜାତି ଅଞ୍ଚଳ ଯେପରିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲା ସହ ଅନେକ ପଶ୍ଚିମ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଚାକିରି ସୁଯୋଗର ଘୋର ଅଭାବ ରହିଛି। ଲୋକମାନେ ବେଳାଏ ଖାଇଲେ ଆଉ ବେଳାଏ ଉପାସ ରହୁଛନ୍ତି। କିନ୍ତୁ ଗତ 10 ବର୍ଷରେ ଓଡ଼ିଶା ଶିଳ୍ପ, ପୋର୍ଟ ଓ ପାୱାର କ୍ଷେତ୍ରରେ ଶୀଘ୍ର ଉନ୍ନତି କରୁଥିବା ବେଳେ ଓଡ଼ିଆ ଲୋକଙ୍କ ପ୍ରଚେଷ୍ଟା ଓ ଶିକ୍ଷା ଦିନକୁ ଦିନ ଗରିବୀକୁ ହ୍ରାସ କରିବାରେ ସାମର୍ଥ୍ୟ ହୋଇପାରିଛି। ଏହାପରେ ନମ୍ବର 5ରେ ଅଛି ଉତ୍ତରପ୍ରଦେଶ। ଭାରତର ଏହା ହେଉଛି ସବୁଠାରୁ ବଡ଼ ରାଜ୍ୟ, କିନ୍ତୁ ଅର୍ଥନୀତି ଦୃଷ୍ଟିରୁ ଏହା ବହୁତ ଦୁର୍ବଳ। ଜନସଂଖ୍ୟା ଅଧିକ, ଗରିବୀ ହାର କିନ୍ତୁ 25ରୁ 27%। ପ୍ରତି ବ୍ୟକ୍ତି ବାର୍ଷିକ ଆୟ ରହିଛି 1 ଲକ୍ଷ ପାଖାପାଖି। ସମସ୍ୟା ହେଉଛି ଅଧିକ ଜନସଂଖ୍ୟା, ଶିକ୍ଷାର ଅଭାବ ସହିତ ଚିକିତ୍ସା ସୁବିଧା ନାହିଁ। ତଥାପି ଏହି ରାଜ୍ୟ ଶିଳ୍ପ ଓ ଆଧୁନିକ ରାସ୍ତାଘାଟ ନିର୍ମାଣ କରି ଉନ୍ନତି ଦିଗରେ ଆଗେଇ ଚାଲିଛି। ଏହାପରେ ନମ୍ବର 4ରେ ରହିଛି ମଣିପୁର। ମଣିପୁର ହେଉଛି ଉତ୍ତର ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ, ଯେଉଁଠି ପ୍ରକୃତିର ଗନ୍ତାଘର ରହିଛି। କିନ୍ତୁ ଏଠାରେ ଗରିବୀ ହାର ବର୍ତ୍ତମାନ ପର୍ଯ୍ୟନ୍ତ 28ରୁ 30% ପର୍ଯ୍ୟନ୍ତ ଅଛି। ଅର୍ଥନୀତି ଦୁର୍ବଳ, କାରଣ ଏଠାରେ ଶିଳ୍ପ ଓ ଇନଫ୍ରାଷ୍ଟ୍ରକ୍ଚରର ଅଭାବ ରହିଛି। ପ୍ରତି ବ୍ୟକ୍ତିଙ୍କର ଆୟ ରହିଛି ପ୍ରାୟ 1 ଲକ୍ଷ ଟଙ୍କା ପାଖାପାଖି। ମଣିପୁରର ଲୋକମାନେ ହସ୍ତଶିଳ୍ପ ଓ କୃଷି ଉପରେ ନିର୍ଭରଶୀଳ। ଏହା ବାଦ ରାଜନୈତିକ ଅସ୍ଥିରତା ଓ ସୁରକ୍ଷା ସମସ୍ୟା ଏହି ଅଞ୍ଚଳର ଉନ୍ନତିକୁ ରୋକିଛି। ଏହାପରେ ନମ୍ବର 3ରେ ଅଛି ଛତିଶଗଡ଼। ଛତିଶଗଡ଼ ଜଙ୍ଗଲ ଓ ଖଣିଜରେ ସମୃଦ୍ଧ ହେଲେ ମଧ୍ୟ ଗରିବୀ ହାର ଏବେ ବି 26ରୁ 29% ମଧ୍ୟରେ ଅଛି। ପ୍ରତି ବ୍ୟକ୍ତି ବାର୍ଷିକ ଆୟ ରହିଛି 95,000 ଟଙ୍କା ପାଖାପାଖି। ଏଠାରେ ଅଧିକାଂଶ ଅଞ୍ଚଳ ଜନଜାତି ଅଞ୍ଚଳ ଥିବାରୁ ଶିକ୍ଷା ଓ ଯାତାୟାତ ସୁବିଧା ଠିକ୍ ଭାବେ ହୋଇପାରି ନାହିଁ। ନକ୍ସଲ ସମସ୍ୟା ଓ ଅବିକଶିତ ରାସ୍ତାଘାଟ ଉନ୍ନତିକୁ ବାଧା ଦେଇଛି। ଲୋକମାନେ ନିଜର ଜୀବିକା ନିର୍ବାହ କରିବା ପାଇଁ ରାଜ୍ୟ ଛାଡ଼ି ବାହାରକୁ ଯାଉଛନ୍ତି। ନମ୍ବର 2ରେ ରହିଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଖଣିଜ ସମ୍ପଦରେ ଧନୀ ହେଲେ ମଧ୍ୟ ଏଠାରେ ଗରିବୀ ହାର ବା ପଭର୍ଟି ରେଞ୍ଜ ରହିଛି 27ରୁ 30%। ପ୍ରତି ବ୍ୟକ୍ତି ଆୟ ମାତ୍ର 80,000 ଟଙ୍କା ପାଖାପାଖି ଅଛି। ଲୁହା, କୋଇଲା ମାଇନିଂ ଥିଲେ ମଧ୍ୟ ଏହି ସମ୍ପଦ ଜନସାଧାରଣଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ।
ଆଉ ଏହାର ସଠିକ୍ ଉପଯୋଗ ନ ହେବା ସହ ଲୋକଙ୍କୁ ଲାଭ ବି ମିଳିପାରୁନାହିଁ। ଜନଜାତି ଅଞ୍ଚଳରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ଅଭାବ ଅଧିକା ରହିଛି। ଏଠାରେ ରୋଜଗାର ଓ ଆଧୁନିକ ଶିଳ୍ପ ଉନ୍ନତି ଏପର୍ଯ୍ୟନ୍ତ ଧୀର ଅବସ୍ଥାରେ ହିଁ ଅଛି। ଶେଷରେ ନମ୍ବର 1ରେ ରହିଛି ବିହାର। ବିହାରକୁ ଭାରତର ସବୁଠାରୁ ଗରିବ ରାଜ୍ୟ ବୋଲି କୁହାଯାଏ। ଏଠାରେ ପ୍ରତି ବ୍ୟକ୍ତି ବାର୍ଷିକ ଆୟ ରହିଛି 60,000 ଟଙ୍କା ପାଖାପାଖି। ଆଉ ଏଠାରେ ଗରିବୀ ହାର ବା ପଭର୍ଟି ରେଞ୍ଜ ରହିଛି 30%ରୁ 32% ପର୍ଯ୍ୟନ୍ତ। ଏଠାର ଅର୍ଥନୀତି ମୁଖ୍ୟତଃ କୃଷି ଉପରେ ନିର୍ଭର କରିଥାଏ, କାରଣ ଶିଳ୍ପ ଓ କାରଖାନା ଏଠାରେ କମ୍ ଅଛି। ଶିକ୍ଷାର ମାନ ନିମ୍ନ ସହ ଚାକିରି ସୁଯୋଗ ଅଭାବ ଓ ପ୍ରାକୃତିକ ବନ୍ୟା ଯୋଗୁଁ ବିହାର ନୀତିକାଳ ଅର୍ଥନୈତିକ ଚାପରେ ରହିଆସିଛି। ଅନେକ ଲୋକ ଜୀବିକା ପାଇଁ ଅନ୍ୟ ରାଜ୍ୟ ତଥା ଦେଶକୁ ଚାଲିଯାଉଛନ୍ତି। ତେବେ ଦାରିଦ୍ର୍ୟ ବା ଗରିବ ସୀମାରେଖା ତଳେ ଥିବା ଏହିସବୁ ରାଜ୍ୟଗୁଡ଼ିକ ଅର୍ଥନୈତିକ କ୍ଷେତ୍ରରେ ଏକ ବଡ଼ ଚ୍ୟାଲେଞ୍ଜ ଆଣିଛନ୍ତି। ଏଠାକାର ଗରିବୀ କେବଳ ଏକ ଆର୍ଥିକ ସମସ୍ୟା ନୁହେଁ, ବରଂ ଏହା ଏକ ସାମାଜିକ ଚ୍ୟାଲେଞ୍ଜ ମଧ୍ୟ, ଯାହାକୁ ଜ୍ଞାନ, ଶିକ୍ଷା ଓ ଉନ୍ନତିରେ ଜିତାଯାଇପାରିବ। ଯଦି ପ୍ରତ୍ୟେକ ରାଜ୍ୟ ଶିକ୍ଷା, ଚିକିତ୍ସା ଓ ନୂଆ ଚାକିରି ସୃଷ୍ଟି ଉପରେ ଧ୍ୟାନ ଦିଏ, ତେବେ ଗୋଟେ ଦିନ ଭାରତ ଗରିବୀ ମୁକ୍ତ ଦେଶ ହୋଇପାରିବ। ଏଥିପାଇଁ ଲୋକଙ୍କର ପ୍ରଚେଷ୍ଟା ସହିତ ସରକାରଙ୍କର ହସ୍ତକ୍ଷେପ ଜରୁରୀ। ସରକାର ଯଦି ଲୋକମାନଙ୍କ ପାଇଁ ଆହୁରି ଉନ୍ନତିମୂଳକ କାର୍ଯ୍ୟ କରିବେ, ତାହେଲେ ଯାଇ ରାଜ୍ୟମାନଙ୍କର ଉନ୍ନତି ସମ୍ଭବ ହୋଇପାରିବ। ତେବେ ଆଶା ଅଛି ଆଜି ଆପଣ ଜାଣିସାରିଥିବେ ଆମ ଭାରତର ଥିବା ଟପ୍ 7 ଗରିବ ରାଜ୍ୟ ବିଷୟରେ। ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିଜ ମତାମତ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।